ଆକ୍ରମଣ ପାଇଁ ଟ୍ରମ୍ପ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ଆଦେଶ ଦେଇନାହାନ୍ତି। ଅନ୍ୟପଟେ ଇରାନ ମଧ୍ୟ ପାଲଟା ଆକ୍ରମଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛି।
ଇରାନ ଉପରେ ହେବ ସବୁଠୁ ବଡ଼ ଆକ୍ରମଣ। ଆମେରିକା ଓ ଇସ୍ରାଏଲ କରିବେ ମିଳିତ ଆକ୍ରମଣ। ରବିବାର ହୋଇପାରେ ସବୁଠୁ ଭୟଙ୍କର ଆଟାକ୍। ଇରାନ ଉପରେ ଏମିତି ଆକ୍ରମଣ ହେବ ଯାହା ତେହେରାନ ସ୍ୱପ୍ନରେ ବି ଭାବିନଥିବ। ଏମିତି ଆକ୍ରମଣ କରାଯିବ ଯାହାକୁ ଇରାନ ଆଦୌ ସହ୍ୟ କରିପାରିବ ନାହିଁ। ଆମେରିକା ରାଷ୍ଟ୍ରପତିଙ୍କ ଏଭଳି ଚେତାବନୀ ପରେ ବିଶ୍ୱରେ ପୁଣି ଥରେ ସୃଷ୍ଟି ହୋଇଛି ବଡ଼ ଆଶଙ୍କା। ଟ୍ରମ୍ପ କହିଛନ୍ତି ଯେ ଆମେରିକା ଇରାନ ଉପରେ ଏଭଳି ଆକ୍ରମଣ କରିବ ଯେ ସେମାନେ ଆଉ ସହ୍ୟ କରିପାରିବେ ନାହିଁ। ସେ କହିଛନ୍ତି ଯେ ସେ ଇରାନ ଉପରୁ ଆସ୍ଥା ହରାଉଛନ୍ତି, କାରଣ ଇରାନ ବାରମ୍ବାର ନିଜ ପ୍ରତିଶ୍ରୁତି ଭଙ୍ଗ କରୁଛି ଏବଂ ମିଛ କହୁଛି। ରିପୋର୍ଟ ଅନୁସାରେ ଇରାନକୁ ଅସ୍ତ୍ରବିରତି ସର୍ତ୍ତ ମାନିବାକୁ ବାଧ୍ୟ କରିବା ପାଇଁ ଆମେରିକା ଏହି ରଣନୀତି ପ୍ରସ୍ତୁତ କରିଛି। ଆର୍ଥିକ ବଜାର ଉପରେ ଯେପରି ଏହାର କୁପ୍ରଭାବ ନ ପଡ଼ିବ, ସେଥିପାଇଁ ସୋମବାର ବଜାର ଖୋଲିବା ପୂର୍ବରୁ ହିଁ ଏହି ଆକ୍ରମଣ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଆକ୍ରମଣ ଏମିତି ଏକ ସମୟରେ ଯୋଜନା କରାଯାଇଛି ଯାହା ଗ୍ଲୋବାଲ ଇକୋନୋମି ବା ଆର୍ଥିକ ବଜାରକୁ ସିଧାସଳଖ ପ୍ରଭାବିତ କରିବ। ରିପୋର୍ଟ ଅନୁଯାୟୀ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବେ ଇତିହାସର one of the harshest bombing campaigns ଆରମ୍ଭ କରିବାକୁ ଯାଉଛନ୍ତି। ସୋମବାର ଅନ୍ତର୍ଜାତୀୟ ଆର୍ଥିକ ବଜାର ଖୋଲିବା ପୂର୍ବରୁ ହିଁ ଆମେରିକା ଏୟାର ଷ୍ଟ୍ରାଇକ୍ ଶେଷ କରିବାକୁ ଚାହୁଁଛି, ଯେପରି ବିଶ୍ୱ ଅର୍ଥନୀତି ଉପରେ ଏହାର କୌଣସି ବଡ଼ ଝଟକା ନ ଲାଗେ। ଏଥିପାଇଁ ଇସ୍ରାଏଲ ସେନା ସହ ଆମେରିକା ପ୍ରତିଟି ମିନିଟ୍ର କୋଅର୍ଡିନେସନ କରୁଛି। ତେବେ ଆମେରିକାର ଏହି ଚେତାବନୀକୁ ଇରାନ ସହଜରେ ଗ୍ରହଣ କରିନାହିଁ। ଯଦି ଆମେରିକା କିମ୍ବା ଇସ୍ରାଏଲ ଇରାନର ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର ଉପରେ ଗୋଟିଏ ବି ମିଜାଇଲ ମାଡ଼ କରନ୍ତି, ତେବେ ତେହେରାନ ପାଖରେ ବିଧ୍ୱଂସକାରୀ ପାଲଟା ଆକ୍ରମଣ ପାଇଁ କମ୍ପ୍ରିହେନ୍ସିଭ ପ୍ଲାନ୍ ପ୍ରସ୍ତୁତ ଅଛି। ବର୍ତ୍ତମାନ ପୁରା ବିଶ୍ୱର ନଜର ହ୍ୱାଇଟ୍ ହାଉସ୍ ଉପରେ, କାରଣ ଯେକୌଣସି ମୁହୂର୍ତ୍ତରେ ରାଷ୍ଟ୍ରପତି ଟ୍ରମ୍ପ ଏହି ଆକ୍ରମଣ ପାଇଁ ଚୂଡ଼ାନ୍ତ ଗୋ ଅର୍ଡର ଦେଇପାରନ୍ତି। Bureau report, News 18 Odia.